ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଟାଉନ ମ୍ୟୁନିସିପାଲିଟି ରାସ୍ତାର ଶୋଚନୀୟ ଅବସ୍ଥା। କେନ୍ଦୁଝର ଟାଉନ ମ୍ୟୁନିସିପାଲିଟି ରାସ୍ତା ଶୋଚନୀୟ ଅବସ୍ଥା। ଏହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ମଣ୍ଡଳୀ ସଦର ଟାଉନ ଏରିଆ। ଅଳ୍ପ ବର୍ଷା ହେଲେ ଲୋକମାନେ ନାହିଁ ନଥିବା ଅବସ୍ଥାରେ ପଡୁଛନ୍ତି। ପ୍ରଶାସନକୁ ଏହି ରାସ୍ତା ନେଇ ବାରମ୍ବାର କହିବା ସତ୍ତ୍ୱେ କିଛି ପଦକ୍ଷେପ ନାହିଁ। ସେହିପରି ମାଙ୍ଗାନିଜ ରୋଡ ଦେଇ ଯାଇଥିବା ନ୍ୟୁ କଲୋନୀ ରାସ୍ତା, ଯାହାକି ଜାତୀୟ ରାଜପଥ ଜାମୁହତା ସଂଯୋଗ କରିଥିବା ରାସ୍ତାକୁ ଦେଖିଲେ ଜଣାପଡ଼େ କେନ୍ଦୁଝର ସହରର କେତେ ଉନ୍ନତ ଧରଣର କାମ ହୋଇଛି। କିନ୍ତୁ ଏହା ଅଳ୍ପ ବର୍ଷାରେ ରାସ୍ତା ପୁରା ବେହାଲ। ରାସ୍ତାରେ ଚାଲିକି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଏହି ରାସ୍ତାକୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଗତବର୍ଷ ଅକ୍ଟୋବର ମାସରେ ଅଭିଯୋଗ ଦିଆଯାଇଥିଲା। ତାପରେ ମଧ୍ୟ ଫଳ ଶୂନ। କିନ୍ତୁ ଏଥିପ୍ରତି ପ୍ରଶାସନ ପୁରା ଅବହେଳା। ଏହି ରାସ୍ତା ଜଣେ ଆଦିବାସୀଙ୍କର ପଟ୍ଟା ଜାଗା, କିନ୍ତୁ ପ୍ରଶାସନ ଏହି ରାସ୍ତା ଜମି ଅଧିଗ୍ରହଣ କରିବା କଥା, କିନ୍ତୁ ଜମି ଅଧିଗ୍ରହଣ ନକରି ଚୁପଚାପ ବସିବା ସ୍ଥାୟୀ ବାସିନ୍ଦାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ସଦା ସର୍ବଦା ଯାତାୟାତ କରନ୍ତି। ତେଣୁ ପ୍ରଶାସନ ପାଖରେ ନିବେଦନ, ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।